ମାର୍ଚ୍ଚ 5ରେ ନେପାଳ ନିର୍ବାଚନ। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଏକ ସାର୍ବଜନିକ ବିବୃତ୍ତି ଜାରି କରି ସଂସଦର ପ୍ରତିନିଧି ସଭାକୁ ଭଙ୍ଗ କରାଯିବା ଏବଂ 2026 ମାର୍ଚ୍ଚ 5ରେ ସାଧାରଣ ନିର୍ବାଚନ ନେଇ ଘୋଷଣା କରିଛନ୍ତି। ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ତାଙ୍କ ବିବୃତ୍ତିରେ କହିଛନ୍ତି, 6 ମାସ ମଧ୍ୟରେ ନିର୍ବାଚନ କରିବା ଦ୍ୱାରା ଏକ ଆଧୁନିକ ଗଣତନ୍ତ୍ର ଦିଗ ଆଡ଼କୁ ଅଗ୍ରସର ହେବାକୁ ଲୋକଙ୍କୁ ସୁଯୋଗ ମିଳିବ। ତେଣୁ ସବୁ ରାଜନୈତିକ ଦଳକୁ ଏଥିରେ ସହଯୋଗ କରିବାକୁ ଅପିଲ କରିଛନ୍ତି ରାଷ୍ଟ୍ରପତି। ରାଜନୈତିକ ଦଳ ସହ ପ୍ରତିବାଦକାରୀ ଏବଂ ନାଗରିକମାନଙ୍କୁ ନିର୍ବାଚନ ପ୍ରକ୍ରିୟାକୁ ସଫଳ କରିବାରେ ସହଯୋଗ କରିବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ସେପଟେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ସୁଶୀଳା କାର୍କି ଦାୟିତ୍ୱ ନେବା ପରେ ଗତକାଲି ସିଭିଲ ହସ୍ପିଟାଲ ଯାଇଥିଲେ। ଆହତ ଜେଏନ୍ଜି ବିକ୍ଷୋଭକାରୀଙ୍କୁ ସେ ଭେଟିଥିଲେ। ନେପାଳରେ ଜେଏନ୍ଜି ଆନ୍ଦୋଳନରେ 51 ଜଣଙ୍କର ମୃତ୍ୟୁ ହୋଇଥିଲା। 30 ଜଣଙ୍କର ଗୁଳିମାଡ଼ରେ ମୃତ୍ୟୁ ହୋଇଥିବା ବେଳେ 21 ଜଣଙ୍କର ପୋଡ଼ାଜଳା ଏବଂ ଅନ୍ୟ କାରଣରୁ ମୃତ୍ୟୁ ହୋଇଛି।